ଏବେ ମନ ଶାନ୍ତି ହେଇଗଲା ତ? ସେ ମୁଣ୍ଡ ଭିତରେ ଥିବା ବାଜେ ଚିନ୍ତାଧାରାକୁ ସମସ୍ତଙ୍କ ଆଗରେ ଜଣେଇ ତମେ ଖୁସି ହେଇଗଲ ତ? ତମେ ମୋତେ ମୋ ନିଜ ଲୋକଙ୍କ ଆଗରେ ବେଜିତ କରି ତମେ ମହାନ ହେଇଗଲ ତ?
ହଁ, ସେ ସ୍ୱପ୍ନା ତ ତମ ନିଜ ଲୋକ ନା, ଆଉ ମୁଁ ତ ତମର ଶତ୍ରୁ।
ପୂଜା, ବହୁତ ହେଇଗଲା। ଆରେ ଏବେ ତ ଚୁପ୍ କର। ଆରେ ଦେବ ଘରେ ଅଛି, ସେ ଶୁଣିଲେ କ'ଣ ଭାବିବ? ତଳେ ତ ଯାହା ହଙ୍ଗାମା କଲ କଲ, ଆଉ ଏବେ ଏତେ ବଡ଼ ପାଟି କରୁଛ ଯେ କ'ଣ ଦେବକୁ ଶୁଣିବା ପାଇଁ?
କ'ଣ ହେଲା? ମୁଁ ପାଟି କରୁଛି? ମୁଁ ପାଟି କରୁଛି?
ପ୍ଲିଜ୍ ପୂଜା, ପ୍ଲିଜ୍। ତା ରୁମ୍ ଆମ ରୁମ୍କୁ ଲାଗିଛି, ସୋ ତମେ ଟିକେ ଚୁପ୍ ରୁହ।
କାଇଁ ଲାଜ ଲାଗୁଛି? ହେଲେ ସେତେବେଳେ ତ ଏମିତି ଲାଜ ଲାଗୁନଥିଲା, ଯେତେବେଳେ ସାନ ଭାଇର ଗର୍ଲଫ୍ରେଣ୍ଡକୁ ଏ ଘରକୁ ନେଇ ଆସିଲା।
ହଁ, ମୁଁ ତାକୁ ଆମ ଘରକୁ ଆଣିକି ଆସିଥିଲି, କାରଣ ତମେ ଯଦି ମୋ ଫୋନ୍ ରିସିଭ୍ କରିଥାନ୍ତା ଆଉ ମୋ ସାଙ୍ଗରେ କଥା ହେଇଥାନ୍ତ, ତାହେଲେ ମୁଁ ତାକୁ ଏଠିକି ଆଣିନଥାନ୍ତି, ତମରି ପାଖକୁ ନେଇଥାନ୍ତି ଆଉ ସେ ତମରି ପାଖରେ ରହିଥାନ୍ତା। କାରଣ ଦେବ ସେ ବସ୍ତିକୁ ଯାଇ ସେ ବସ୍ତିର ଗୁଣ୍ଡାମାନଙ୍କ ସହିତ ମାରପିଟ କରିଛି। ଯଦି ସ୍ୱପ୍ନା ଆଜି ରାତିରେ ସେ ବସ୍ତିକୁ ଫେରିଥାନ୍ତା, ତାହେଲେ ସେ ଗୁଣ୍ଡାମାନେ ଦେବ ଉପରେ ଥିବା ରାଗକୁ ସ୍ୱପ୍ନା ଉପରେ ସୁଝେଇଥାନ୍ତେ।
ପୁଣି ଗୋଟେ ମିଛ।
ଦେଖ, ମୋବାଇଲରେ ଥିବା କଲ୍ ଲେଖକୁ ଦେଖ ଆଉ ଶୁଣ।
ମୋର କିଛି ଶୁଣିବାର ନାହିଁ କି କିଛି ଜାଣିବାର ବି ନାହିଁ। ଆରେ ଏମିତି ଯଦି ଗୋଟେ ଘଟଣା ଘଟିବ ବୋଲି ସେ ସ୍ୱପ୍ନା ଭାବୁଥିଲା, ତାହେଲେ ଦେବକୁ ଫୋନ୍ ନ କରି, ଦେବକୁ କିଛି ନ ଜଣେଇ ତମ ପାଖକୁ କାହିଁକି ଫୋନ୍ କରୁଥିଲା? ଆଉ ତମର ତା ପ୍ରତି ଏତେ ଦରଦ କାହିଁକି? ତମେ ତାର କିଏ କି?
ହଁ, ସିଏ ମୋର କେହି ନୁହେଁ, କିନ୍ତୁ ଦେବର ମୁଁ ବଡ଼ ଭାଇ। ସେତେବେଳେ ଦେବ ପୋଲିସ ଷ୍ଟେସନର ଲକଅପରେ ଥିଲା ଆଉ ତାକୁ ରିଲିଜ୍ କରିବା ପାଇଁ ସ୍ୱପ୍ନା ମୋତେ ଫୋନରେ ଅନୁରୋଧ କରିଥିଲା। ଆଉ ବାକି ରହିଲା ତମକୁ ନ ଜଣେଇବା କଥା, ଆରେ ଏମିତି ଗୋଟେ କାଣ୍ଡ କରି ପୋଲିସ ଷ୍ଟେସନରେ ଲକଅପରେ ଥିବା କଥାଟାକୁ ଦେବ କାହାକୁ ଜଣେଇବାକୁ ଚାହୁଁନଥିଲା। ଏ କଥାକୁ ଦେବ ସମସ୍ତଙ୍କ ଠାରୁ ଲୁଚେଇ ରଖିବାକୁ ଚାହୁଁଥିଲା। ଆରେ ମୁଁ ତ କେବଳ ତା ଇଚ୍ଛାକୁ ସମ୍ମାନ ଦେଉଥିଲି। ହେଲେ ମୁଁ ତମକୁ ଜଣେଇବାକୁ ବାଧ୍ୟ ହେଲି ଏଇଥିପାଇଁ ଯେ କାରଣ ମୁଁ ଭୁଲି ଯାଇଥିଲି କି ମ୍ୟାରେଜ୍ ପରେ ମୁଁ କେଉଁଠି ବସିଲି, କେଉଁଠି ହସିଲି, କାହା ସହିତ କଥା ହେଲି, ସେ ସବୁର ଟିକିନିକି ହିସାବ ସ୍ତ୍ରୀକୁ ଦେବାକୁ ପଡ଼ିବ। କାରଣ ତମେ ଆଉ ତମ ପରିବାରରେ ହିଁ ରହିବନି, ତମ ସ୍ତ୍ରୀର ଗୋଲାମ ସାଜିବାକୁ ପଡ଼ିବ, ଗୋଲାମ। ପରିବାର ସବୁ କଥା ସ୍ତ୍ରୀକୁ କହିବା ନିହାତି ଜରୁରୀ, କିନ୍ତୁ ତମେ ଯଦି ତମର ଗୋଟିଏ ପର୍ସନାଲ କଥା ଫ୍ୟାମିଲି ମେମ୍ବର ସହିତ ସେୟାର କଲ, ତାହେଲେ ତମେ ହେଇଯିବ ଦୁନିଆର ସବୁଠୁ ଖରାପ ସ୍ୱାମୀ। ଆଉ ମୁଁ ଏ କଥା ଭୁଲି ଯାଇଥିଲି ଯେ ମୁଁ ଏବେ ଆଉ ଜୟଜିତ ସାମନ୍ତରାୟ ହେଇକି ନାହିଁ, ମୁଁ ହେଉଛି ପୂଜା ସାମନ୍ତରାୟର ପୋଷା କୁକୁର। ପୋଷା କୁକୁର, ଗୋଟେ ସେଇଭଳିଆ ପୋଷା କୁକୁର ଯେ ତା ଭାଇ ପାଇଁ କିଛି କରିବା ଆଗରୁ ତା ମାଲିକଠାରୁ ପରମିସନ୍ ନେବାକୁ ପଡ଼ିବ।
ଜୟ, ଭଗବାନ ଜାଣିଛନ୍ତି ମୁଁ ଏମିତି କେବେ ବି ଚାହେଁନି। ମୁଁ ତ କେବଳ ଏତିକି ଚାହୁଁଛି ଯେ ତମେ ମୋତେ ତମର ଗୋଟେ ଭଲ ସାଙ୍ଗ ବୋଲି ଭାବ।
କ'ଣ ସାଙ୍ଗ? ପୁଣି ତମେ? ମୋ ଚରିତ୍ରରେ ତମେ ଏତେ ସୁନ୍ଦର ମୋହର ମାରିଲ ଯେ ଖାଲି ମୋ ଘର ଲୋକଙ୍କ ଆଗରେ ନୁହେଁ, ସେ ବାହାର ଝିଅଟା ଆଗରେ ମୋର ଇଜ୍ଜତ, ମାନ, ସମ୍ମାନକୁ ସବୁ ଦଳି ଚକଟି ଶେଷ କରିଦେଲ ଆଉ ନିଜ ଦେହରେ ନିଆଁ ଲଗାଇ ମୋତେ ଆଇନ ଦ୍ୱାରା ସଜା ଦେବାକୁ ଚେଷ୍ଟା କରିଥିଲ। ଆରେ ଏତେ ସବୁ ଘଟଣା ଘଟିଯିବା ପରେ ତମ ଆଖିରୁ ଲୁହ ଝରିବା କଥା ନୁହେଁ, ବରଂ ମରିଯିବା କଥା ହେଉଛି ମୁଁ।